ଏବଂ ସମଗ୍ର ଦେଶର ମହିଳାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଏ କାର୍ଯ୍ୟକ୍ରମରେ ଆପଣମାନେ ଅଂଶଗ୍ରହଣ କରିଛନ୍ତି। ଆଜି ଓଡ଼ିଶାର ଛଅଟି ମହାନ ନାରୀଙ୍କୁ ଆପଣମାନେ ସମ୍ମାନିତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରିଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି, ରାଜ୍ୟକୁ ତାଙ୍କର କଣ୍ଟ୍ରିବ୍ୟୁସନ। ଆଜି ସେମାନେ ମଧ୍ୟ ଆପଣମାନଙ୍କୁ ସମ୍ବୋଧନ କରିଛନ୍ତି। ଆଜି ମହିଳା ତାର ସମ୍ମାନ ଖୋଜୁଛି, ମହିଳା ତାର ଅସ୍ତିତ୍ୱକୁ ଜାଣିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନେ ଦେଖିବେ, ସୃଷ୍ଟିର ନିର୍ମାଣ ହିଁ ମହିଳା କରିଛି। ବନ ଜଙ୍ଗଲ, ଘର, ଗଛ ଲତା ସବୁ, ପାହାଡ଼ ଏବଂ ପାହାଡ଼ ଭିତରେ ଝରଣା, କେଡ଼େ ସୁନ୍ଦର ଉତ୍କଳ ଜନନୀ ଗୀତ ଲେଖା ହେଇଛି। ପ୍ରକୃତିକୁ କେମିତି ସମାହିତ କରିଛି, ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ, ଏ ସମସ୍ତଙ୍କୁ ନେଇକି ଲେଖକ କବି ଯୋଉ ସଂରଚନା କରିଛି, ସେ ତ ନାରୀର ବାସ୍ତବ ସ୍ୱରୂପ। ପ୍ରକୃତି ହିଁ ନାରୀର ବାସ୍ତବ ସ୍ୱରୂପ, ନାରୀ ହିଁ ପ୍ରକୃତି। ସେଇଟା ଭଗବାନ ଶିବଙ୍କୁ ମା ପାର୍ବତୀ ଆଉ ଶିବଙ୍କର କଥନରେ ଲେଖା ହେଇଛି, ପୁରୁଷ ବିନା, ସ୍ତ୍ରୀ ବିନା, ମହିଳା ବିନା ପୁରୁଷର ଅସ୍ତିତ୍ୱ ନାହିଁ। ଯେହେତୁ ନାରୀ ହେଉଛି ପ୍ରକୃତି, ନାରୀ ଜଳ ସ୍ୱରୂପରେ ଶରୀରରେ, ପୁରୁଷର ଶରୀରରେ ଅଛି, ସମସ୍ତଙ୍କ ଶରୀରରେ ଅଛି, ଯେତେ ଜୀବଜନ୍ତୁ ଅଛନ୍ତି ତାଙ୍କର ଶରୀରରେ ଅଛି, ଉତ୍ତାପ ହିସାବରେ ସମସ୍ତଙ୍କ ଶରୀରରେ ଅଗ୍ନି ହିସାବରେ ଅଛି ଏବଂ ମାଟି ହିସାବରେ ମଧ୍ୟ ମଣିଷର ଶରୀରରେ ଅଛି ଏବଂ ଆକାଶ ହିସାବରେ ମଧ୍ୟ ମଣିଷ ଶରୀରରେ ନାରୀ ହିଁ ଅଛି। ବାୟୁ ଯୋଉ ନିଶ୍ୱାସ ହଉଛି, ସେଥିରେ ମଧ୍ୟ ନାରୀର ସ୍ପନ୍ଦନ ରହୁଛି। ତୁ ଏ କଥାକୁ ଗୂଢ଼ ରହସ୍ୟ ଅନେକକୁ ଅନେକ କେହି ବୁଝିପାରନ୍ତି ନା, ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତି, ସୃଷ୍ଟି କାହିଁକି ଏସବୁ ଉପାଦେୟ ନେଇକି ଗଠିତ ହେଲା, ମାନବ ସମାଜ କାହିଁକି ଏ ଉପାଦେୟ ନେଇକି ଗଠିତ ହେଲା, ନାରୀ କାହିଁକି ଗଠିତ ହେଲା? ଉପଭୋଗ କରିବା ପାଇଁ, ନିର୍ଯାତନା ସହିବା ପାଇଁ, ବସ୍ତୁ ହିସାବରେ ବ୍ୟବହାର କର, ବସ୍ତୁ ହିସାବରେ ଫିଙ୍ଗି ଦିଅ, ସେଇଥିପାଇଁ। ପ୍ରକୃତିର ଯୋଉ ଗୁଣ ଅଛି, ସଂସ୍କାରକୁ ସଂରଚନା କରିବା, ଜୀବନ ଦେବା ଏବଂ ସୃଷ୍ଟି କରିବା। ପ୍ରକୃତିର ସଙ୍ଗୀତ ଯେତେବେଳେ ବାଜେ, ସମସ୍ତଙ୍କ ମନ ତରଳି ଉଠେ। ତେଣୁ ସେ ସଙ୍ଗୀତର, ପ୍ରତିଟି ସଙ୍ଗୀତର ସୁର ହଉଛି ନାରୀ। ତାକୁ ସମସ୍ତେ ବୁଝିବାର ଆବଶ୍ୟକତା ଅଛି। ସେଇଟା ଯଦି ସୃଷ୍ଟି ନିର୍ମାଣରେ ଲାଗେ, ନାରୀ ପୃଥିବୀ ବହୁତ ସହୁଛି, ବହୁତ ସହିଯାଇଛି ଏବଂ ଆମ ନିଜ ମା ମାନେ ବି ବହୁତ ସହୁଛନ୍ତି। ପିଲାମାନଙ୍କର ଉତ୍ପାତ, ପରିବାର ସମସ୍ତଙ୍କର ବୋଝ ସମ୍ଭାଳିବା, ପ୍ରତ୍ୟେକ ମା ସହି ଆସୁଛନ୍ତି। ଆପଣ ବିଭିନ୍ନ ସ୍ୱର ଏଠି ଦେଖିପାରିବେ। କୋଉଠି ଛୁଆଟି ଅଛି, ଠିଆ ହେଲୁ ତ। ଛୁଆଟି ଅଛି କହିଲୁ ମା, ସେ ଛୁଆ ତମ ଛୁଆ, ସେ ଛୁଆ କହିଲୁ ତ ମା ବୋଲି ଡାକ। ସେ ଛୁଆ କହିଲେ ମା ବୋଲି ଡାକ ତ, ମା ବୋଲି ଡାକ। ଆରେ ମାକୁ ମା ବୋଲିବେନି ନ ଦେଖେଇଲ ପୁଅ।
ଫୋନ ଆଉଛି।
ବିଭିନ୍ନ ସ୍ୱର ସେ ଡାକିବ। ଛୁଆ ଗୋଟେ ଜନ୍ମ ହେଲା ସ୍ୱର, ମା ମା ଯୋଉ କାନ୍ଦିବ, ତାର ସ୍ୱର ଅଲଗା, ତାଠୁ ଟିକେ ବଡ ତାରି ସ୍ୱର ଅଲଗା, ଝିଅ ହେଇଥିଲେ ତାରି ସ୍ୱର ଅଲଗା।
ତାଠୁ ଯେତେ ବଢି ବଢି ପୁରୁଷ ବି ଯିବେ, ସେ ସ୍ତ୍ରୀ ବି ଯିବ, ସେ ତା ମାକୁ ମା ଡାକିବ, ତାର ବି ସ୍ୱର ସୁର ହବ। ବିଭିନ୍ନ ପ୍ରକାରରେ ବିଭିନ୍ନ ସୁରରେ ମା ଶବ୍ଦ ରହୁଛି। ତେଣୁ କେବେ ସେ ମାକୁ ଆମେ ବୁଝିବା, କେବେ ସମାଜ ବୁଝିବ, ସରକାର ମାନେ କେବେ ବୁଝିବେ? ଏବଂ ସେ ମାକୁ ମା ବୋଲି ଡାକିବା ଭିତରେ ଯୋଉ କୋହ ଅଛି, ଯୋଉ ବେଦନା ଅଛି, ଯୋଉ ଆହ୍ୱାନ ଅଛି, ଯୋଉ ମା ପ୍ରତି ସ୍ନେହ ଅଛି, ସେଇଟା ନୀତି ନିୟମ ଆଇନ କାନୁନ ଏବଂ ସମାଜର ସଂରଚନା ପରିଚାଳନା ସବୁ କ୍ଷେତ୍ରରେ ସେ ସୁର ଆସିପାରିବ କି? It is necessary. ଗୋଟେ ସୁନ୍ଦର ସମାଜ ଗଢ଼ିବାକୁ ହେଲେ ବିକାଶଶୀଳ ସମାଜ ତେବେ ହେବ। ହଜାର ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ ହେବ ନାହିଁ। ସମାଜରେ ଯଦି ଆମେ ନାରୀକୁ ଯେତେବେଳେ ବୁଝିପାରିବା ଓ ନାରୀର ସ୍ଥାନକୁ ନିରୂପଣ କରିବା ତେବେ ହେଇପାରିବ। ନାରୀ ଯଦି ତାର ଆତ୍ମବିଶ୍ୱାସ ହରାଇବ, ନାରୀ ଯଦି ନିଜକୁ ଚିହ୍ନିବ ନାହିଁ, ତେବେ ବି ହେଇପାରିବ ନାହିଁ। ପ୍ରତ୍ୟେକ ନାରୀ ନିଜକୁ ଚିହ୍ନିବାର ଅଛି। ପ୍ରତ୍ୟେକ ନାରୀ ଯଦି ଭାବିବ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ମୁଁ ଗୋଟେ ବ୍ୟବହୃତ ବସ୍ତୁ, ତାହେଲେ ସେ ମା ହେଇପାରିବ ନାହିଁ। ମାର ଯୋଉ ଝିଅ ପୁଅମାନଙ୍କୁ ଯୋଉ ଗାଇଡେନ୍ସ ଦେବାର ଦରକାର ପଡେ, ଯୋଉ ସେମାନଙ୍କୁ ଗଢିବା ପାଇଁ କେବଳ ଖାଇବାକୁ ଦେଇଦେଲେ, ପିନ୍ଧିବାକୁ ଦେଇଦେଲେ, ସ୍କୁଲ ପଠେଇଦେଲେ ହେବ ନାହିଁ। ସ୍କୁଲରେ ନିର୍ଯାତନା କାହିଁକି ହଉଛି ଝିଅମାନଙ୍କର? ମା ମାନଙ୍କର ଅବହେଳା ପାଇଁ। ମା ଯଦି ତାକୁ ଠିକ ଭାବରେ ଆଲୋଚନା କରିବ ତା ସାଙ୍ଗରେ ସନ୍ଧ୍ୟାରେ ଫେରିଲା ବେଳେ, ତାର ସ୍କୁଲରେ କଣ ହେଲା, ତା ସାଙ୍ଗରେ କଣ ହେଲା, ସେ କେତେ ପାଠ ପଢୁଛି, କେତେ ଜାଣିଲା ନ ଜାଣିଲା, ତା ସହିତ ତାର ଶିକ୍ଷକମାନେ କେମିତି ବ୍ୟବହାର କରୁଛନ୍ତି, ଯଦି ସେସବୁ ମା ବାପା ଯଦି ଝିଅକୁ ଟିକେ ସମୟ ଦେବେ ନାହିଁ, ସେ କଲେଜ ପଢିଥାଉ, ହାଇସ୍କୁଲ ପଢିଥାଉ, ୟୁପି ସ୍କୁଲ ପଢିଥାଉ, ସେ ଝିଅକୁ ସମୟ ଦେଇକି ତାଙ୍କରି ଚିନ୍ତାଧାରାରେ ତାକୁ ପ୍ରତିପାଳନ କରି ବଡ କରିବା ଚିନ୍ତାଧାରା ରହିବନି, ତାହେଲେ ଷଷ୍ଠ ଶ୍ରେଣୀ ଝିଅ କ୍ଲାସରେ କାହିଁକି ଗର୍ଭବତୀ ହେବ? ସେଥିପାଇଁ ଦାୟୀ କିଏ? ପ୍ରଥମେ ତ ମା ବାପା ଦାୟୀ। ମା ବାପା ସେ ଝିଅକୁ କେତେ ସମୟ ଦଉଛନ୍ତି ସେ ଜିନିଷ ଦେଖିବା କଥା। ତାପରେ ମା ବାପା ଯଦି ପ୍ରତିବାଦ କରିବେ ନାହିଁ, କିଏ କମ୍ପ୍ରମାଇଜ କରିଦେଲେ ଚୁପ୍ ପଡ଼ିଦେବେ, ମୋର ଇଜ୍ଜତ ଚାଲିଯିବ ବୋଲି ଚୁପ୍ ପଡ଼ିଦେବେ, ତାହେଲେ ନ୍ୟାୟ କେମିତି ମିଳିବ? ସେ ଦୁର୍ନୀତିଗ୍ରସ୍ତ ଅତ୍ୟାଚାରୀ କର୍ମଚାରୀ ହଉ କି ଅଫିସର ହଉ କି ଶିକ୍ଷକ ହଉ, ତାର ଅତ୍ୟାଚାର ବଢି ବଢି ଚାଲିଥିବ, ଲଗାମ ହରେଇଯିବ, ସେ ତା ଉପରେ ଲଗାମ ରହିବ ନାହିଁ, ସେ ରାକ୍ଷସ ପ୍ରବୃତ୍ତିରେ ହେଇଯିବ। କେମିତି ହେବ? ତେଣୁ ନାରୀକୁ ପ୍ରଥମେ ନିଜର ଆତ୍ମଜ୍ଞାନ ଦେଖିବାର ଅଛି, ହଁ ମୁଁ ନାରୀ, ମୁଁ ସୃଷ୍ଟିକାରୀ, ମୁଁ ମୋ ଝିଅକୁ କି ପୁଅକୁ ଜନ୍ମ ଦେଇଛି ଏବଂ ତାଙ୍କୁ ସୁନ୍ଦର ଭାବରେ ଗଢ଼ି ତୋଳିବା, ସକ୍ଷମ ଭାବରେ, ଗୁଣବାନ ଭାବରେ, ନୀତିବାନ ଭାବରେ, ଶକ୍ତିମାନ ଭାବରେ ଗଢ଼ି ତୋଳିବା ମୋର କର୍ତ୍ତବ୍ୟ। ପୁଅ ହଉ କି ଝିଅ ହଉ। ଅଧିକାଂଶ ନାରୀ ତ ଝିଅ ହେଇଗଲା ବେଳେ ଦୁଃଖୀ ଯାଉଛନ୍ତି। ଏ ମନୋବୃତ୍ତିରେ କେମିତି ହବ? କିଏ ଶିଖେଇବ? ଗରିବ ଲୋକମାନେ, ଗାଁ ଗଣ୍ଡାର ଲୋକମାନଙ୍କୁ ଆପଣମାନେ ଶିକ୍ଷିତ ଲୋକମାନେ ଶିଖେଇବେ ନାହିଁ ଯେ ଝିଅ ରତ୍ନଠୁ ରତ୍ନ ନାହିଁ, ତାକୁ ସକ୍ଷମ କରି ତାକୁ ପୁରୁଷ ଭଳି ପିଲା ଭଳିଆ ପୁଅକୁ ଗଢି ତୋଳିଲା ଭଳିଆ କାହିଁ ଗଢିବନି? ତମେ ତମର ଶରୀରକୁ ଜନ୍ମ ନେଇଥିବା ଛୁଆକୁ ଯଦି ତମେ ପର ହିସାବରେ ଦେଖିବ କିମ୍ବା ଗୋଟେ ଡ୍ୟୁଟି ବୋଲି ଦେଖିବ, ତାକୁ ସ୍ନେହରେ, ଶ୍ରଦ୍ଧାରେ ଏବଂ ତାକୁ ନିଜର ବିଚାର ଏବଂ ମନ ହୃଦୟ ସହିତ ତାକୁ ନିଜେ ଗ୍ରହଣ କରିପାରିବନି, କେମିତି ତିଆରି ହେବ? ତେଣୁ ଆସନ୍ତା ଦିନରେ ମହିଳା କଂଗ୍ରେସ ନାରୀ ଜାଗରଣ ପାଇଁ ମୁଁ ବାରମ୍ବାର କହୁଛି, ବିପ୍ଳବୀ ବାତାବରଣ ସୃଷ୍ଟି କର, କିନ୍ତୁ ଆପଣମାନଙ୍କ ପାଖରେ ସମୟ ନାହିଁ, ସମୟ ନାହିଁ। ନିଜର ଜଞ୍ଜାଳରେ ଆପଣମାନେ ଡୁବିକି ରହିଛନ୍ତି। ଅସୁବିଧା ସମସ୍ତଙ୍କର ଥାଏ, କିନ୍ତୁ ସମାଜ ପରିବର୍ତ୍ତନ କରିବାକୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସ୍ୱୀକାର କରି କିଛିଟା ସମୟ ବାହାର କରି ଯିଏ ଯତ୍ନବାନ ହେଇ କାମ କରିବ, ସେ କିଛି ଅବଦାନ କରିବ। ଆସନ୍ତା ଦିନରେ ସେ ଅବଦାନ କରିବେ ବୋଲି ମୁଁ ଆଶା କରୁଛି। ମୁଁ ବାରମ୍ବାର କହୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମୀନାକ୍ଷୀ ସାଙ୍ଗରେ କମ ସେ କମ ରାଜ୍ୟ ସ୍ତରରେ କାମ କରିବା ଲାଗି 100 ଜଣ ହୋଲ ଟାଇମର ବାହାରିବେ ନାହିଁ। ହୋଲ ଟାଇମର ସବୁ କଥା ଛାଡ଼ିକି 100 ଜଣ ବାହାରିକି ଜିଲ୍ଲା ଜିଲ୍ଲା ଯାଇକି ମହିଳା କଂଗ୍ରେସ କରିବେନି, ଆଉ ଜିଲ୍ଲା ବାଲେ ବ୍ଲକକୁ ପଞ୍ଚାୟତକୁ ଯାଇକି ସଂଗଠନ କରିବେ ନାହିଁ, ତେବେ ମହିଳା କଂଗ୍ରେସ ତିଆରି ହେଇପାରିବ। ଯଦି ମୋ ସମୟରେ ଆପଣମାନେ କରିପାରିବେନି, କାହାରି ସମୟରେ ବି ଆପଣ ସେ ସୁଯୋଗ ପାଇପାରିବେନି। ମନେ ରଖିଥାନ୍ତୁ, ସେ ସୁଯୋଗ ଆପଣମାନଙ୍କୁ ଅତୀତରେ ବି ମିଳିନଥିଲା, ଆଜି ମିଳିଛି। ଆପଣମାନେ ମୁଷ୍ଟିମେୟ 100ଟି ମହିଳା ତିଆରି କରିବାର ଆବଶ୍ୟକତା ଅଛି। ଯଦି ବାହାରିବେ, ସେ ଯେକୌଣସି ଅଞ୍ଚଳ ପ୍ରଦେଶ କଂଗ୍ରେସର କର୍ମକର୍ତ୍ତା ହୁଅନ୍ତୁ, ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ହୁଅନ୍ତୁ, ମହିଳା କଂଗ୍ରେସର କର୍ମକର୍ତ୍ତା ହୁଅନ୍ତୁ, ଯେକୌଣସି ୟୁନିଟର ଆମର କର୍ମକର୍ତ୍ତା ହୁଅନ୍ତୁ, ଯିଏ ଯୋଉ ଜାଗାରେ ଅଛି ସେଇ ଜାଗାରେ ବି ସେ ତାର ଅସ୍ତିତ୍ୱକୁ ଆତ୍ମସମ୍ମାନ ସହିତ କଂଗ୍ରେସ ଦଳର ମହାନ ପରମ୍ପରାକୁ, ମହାନ ମହିୟସୀ ମହିଳା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ସାମ୍ନାରେ ରଖି ଆମର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀମତୀ ନନ୍ଦିନୀ ଶର୍ମା। ଦଳର ସର୍ବୋପରି ନେତା ଶ୍ରୀମତୀ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦକୁ ଛାଡ଼ି ଦେଇଥିଲେ ଦେଶର ସ୍ୱାର୍ଥ ପାଇଁ। ଏତେ ବଡ଼ ବଳିଦାନ, ନିଜ ସ୍ୱାମୀଙ୍କୁ ହରାଇଲା ପରେ ନିଜର ସର୍ବସ୍ୱ ହରାଇକି ସେ ଏତେ ବଡ଼ ବଳିଦାନ ଦେଇଛନ୍ତି, ଆମେ ବୁଝିପାରୁନୁ, ତାଙ୍କୁ ଶ୍ରଦ୍ଧାରେ ମାନିପାରୁନୁ, ତାଙ୍କର ଆଦର୍ଶକୁ ଆମେ ଗ୍ରହଣ କରିପାରୁନୁ। ଅନେକ ଲୋକେ ଅନେକ କଥା କହନ୍ତି ଅନେକ ମହାନ ମହିୟସୀ ମହିଳାଙ୍କ ବାବଦରେ, କିନ୍ତୁ ତାଙ୍କ କଥାରେ ଅନୁକରଣ କରି ଆମେ କିଛି କରିପାରୁନୁ। ତେଣୁ ଆଜି ଦିନରେ ପ୍ରଦେଶ କଂଗ୍ରେସ କମିଟି ହିସାବରେ ମୁଁ ଆପଣମାନଙ୍କ ସମୟ ଦେବିନି। ଆଗକୁ ଆପଣମାନେ ପ୍ରଶିକ୍ଷିତ ହୁଅନ୍ତୁ ଏବଂ କ୍ରିୟାଶୀଳ ହୋଇ ସମୟ ଦିଅନ୍ତୁ। ପରସ୍ପର ଭିତରେ ଯାହା କିଛି ଅଛି ତାକୁ ଭୁଲି ଯାଆନ୍ତୁ। ମୁଁ ଦେଖୁଛି ପରସ୍ପର ଭିତରେ ଆପଣମାନଙ୍କ ଭିତରେ ବହୁତ କିଛି ଅଛି। ମୁଁ ଟିକେ ବି ଆଶା କରୁନାହିଁ ଯେ ଆପଣଙ୍କ ଭିତରେ କୌଣସି ତାରତମ୍ୟ ରହିବ। ମହିଳା କଂଗ୍ରେସ, ପ୍ରଦେଶ କଂଗ୍ରେସରେ କାମ କରୁଥିବା ମହିଳାମାନଙ୍କ ଭିତରେ ନା ଗର୍ବ ରହିବା କଥା ନା ଅହଙ୍କାର ରହିବା କଥା। ତମେ ପ୍ରଦେଶ କଂଗ୍ରେସର ହେଇଗଲେ ଯେ ବଡ଼ ଲୋକ ହେଇଗଲା ତା ନୁହଁ। ଆମକୁ ମହିଳା କୋଟା ପୁରେଇବାର ଅଛି ପ୍ରଦେଶରେ, ସେଥିପାଇଁ ଆମେ ନଉଛୁ। କିନ୍ତୁ କାମ ତ ପ୍ରଥମ ତ ମହିଳା ନା, ପ୍ରଥମ ମହିଳା। ତେଣୁ ମହିଳା କଂଗ୍ରେସର କାମ ସମସ୍ତେ କରିବେ। ଆଉ ସେଇ କାମ କରିବାକୁ ହେଲେ ପ୍ରଦେଶ ମହିଳା କଂଗ୍ରେସ କମିଟି ସଭାପତି ସାଙ୍ଗରେ ଭଲ ସମ୍ପର୍କ ରଖିବେ, ଜିଲ୍ଲା ମହିଳା କଂଗ୍ରେସ କମିଟି ସଭାପତି ସାଙ୍ଗରେ ଭଲ ସମ୍ପର୍କ ରଖିବେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯାଇକି ନିଜର ଉପସ୍ଥିତି ଦାୟର କରିବେ। ଆମେ ମହିଳା କଂଗ୍ରେସରେ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ନେତ୍ରୀମାନେ ଆମେ ଯିବୁ ନାହିଁ, ଆମେ ସେକ୍ରେଟାରୀ ଅଛୁ, ଜେନେରାଲ ସେକ୍ରେଟାରୀ ଅଛୁ, ପ୍ରେସିଡେଣ୍ଟ, ଆଉ କଣ କଣ ଅଛୁ, ବଡ ବଡ ପଦପଦବୀ ଅଛୁ, ଏସବୁ ହେଇପାରିବ? ଆମେ ଗୋଟେ ପରିବାର, କଂଗ୍ରେସ ପରିବାର, ଆମ ଭିତରେ ଫରକ କଣ? ଉପସଭାପତି ମାନେ ଭାବିବେ ଆମେ ଉପସଭାପତି ହେଇଯାଇଛୁ, ଆମର କାମ ସରିଗଲା। ଖାଲି ଦୋଷ ଦେଲେ ହେବନି ଯେ ଆମକୁ ସଭାପତି ଡାକୁନା। ଆପଣଙ୍କ ସଭାପତି ଭାବରେ ଯାଆନ୍ତୁ, ଜେନେରାଲ ସେକ୍ରେଟାରୀ ଭାବେ ଯାଆନ୍ତୁ, ସଭାପତି ସହିତ ବସିକି ଆଲୋଚନା କରନ୍ତୁ। କର୍ତ୍ତବ୍ୟ କଣ ଆପଣ? ଆପଣ ମନରେ କିଛି ରାଗ ରିଷଭ ରଖିକିରି ଆପଣ କାମ ସବୁ ବାହାରେ କରିବେ, ନିଜର କାମ କରିବେ, ଆଉ ଯୋଉ ପ୍ରଦେଶ ମହିଳା କଂଗ୍ରେସ କମିଟିର କାମ ବଢିବନି ଆଗକୁ, ନୁକସାନ କାହାର? କଂଗ୍ରେସ ପାର୍ଟିର, ମହିଳା କଂଗ୍ରେସର। ଆପଣଙ୍କ ନିଜର ବି ହେବ ସର୍ବୋପରି। ଅଭିମାନ କରି ଦୂରରେ ରହିବା ଅପେକ୍ଷା ଡାୟଲଗ କରି, ଆଲୋଚନା କରି ପାଖକୁ ଆସିବା ଜରୁରୀ, ସାମ୍ନାକୁ ଆସିବା ଜରୁରୀ। ଆଉ ସଭାପତିକୁ ମଜବୁତ କରିବା ସଭାପତିଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ସମସ୍ତଙ୍କୁ ସାମ୍ନାରେ ଆଣି ବାରମ୍ବାର ଆଲୋଚନା କରି। ସଭାପତି ହିସାବରେ ମୋର କାମ ଏତେ ଅବ୍ୟବସ୍ଥିତ ହେଲା ପରେ ମୁଁ ମଇଦାନକୁ ଯାଇଛି କି ଆପଣଙ୍କ ପାଖରେ ଅଛି କି ନା? ମୁଁ କାହିଁକି ଅଛି? ଏତେ ଅବ୍ୟବସ୍ଥିତ ହେଇଗଲା, ମିଟିଂ ଭାଙ୍ଗିଲା ଭଳିଆ ହେଇଗଲା, ତଥାପି ମୁଁ ଆପଣଙ୍କୁ ଛାଡ଼ି ଗଲି କି? ମତେ 5ଟା ମହିଳା ଲୋଡ଼ା ଅଛି, 5ଟା ବି ମିଳିନାହାନ୍ତି। ମୋ ସାମ୍ନାରେ 50ଟା 100ଟା ଦିଶୁଛନ୍ତି, କିନ୍ତୁ ମୁଁ 5ଟା ବି ପାଇପାରୁନି। Where are those five? ସେ 5 ମିଳିଲେ ମୁଁ ଭାବୁଛି इन 5 से मैं 5 ଲାଖ ବନାଉଛି। 5 ମିଳୁନାହାନ୍ତି, ଯେତେ ଚେଷ୍ଟା କରୁଛି। ସେଥିଲାଗି ମୋ ଚେଷ୍ଟା ଚାଲିଛି ବୋଲି ମୁଁ ଜଗିଛି। ମୋର ସଂଗଠକର କାମ ହେଲା ରାଗିଗଲେ, ବ୍ୟତିବ୍ୟସ୍ତ ହେଇଗଲେ ହେବନି ବୋଲି, ଆଉ ଆଜି ହେବନି କାର୍ଯ୍ୟକ୍ରମ ବୋଲି ପଳେଇଗଲେ ହେବନି। ମତେ ଜଗିକି ରହିବାକୁ ପଡ଼ିବ। କାଲି ବାହାରିଯିବ 5ଟା। ସେ ଲାଲଚରେ ମତେ କାମ କରିବ। ସେ ଲାଲଚ ପ୍ରତ୍ୟେକ ସଂଗଠନ ରହିବା କଥା। ମହିଳା କଂଗ୍ରେସ ରାଜ୍ୟ ସଭାପତି, ଜିଲ୍ଲା କଂଗ୍ରେସ ରାଜ୍ୟପତି ସଭାପତି, ଯେହେତୁ ସଂଗଠକ ଯିଏ ତାର କାମ ହିଁ ସଂଗଠନ କରିବା, ଆଉ ନ କରିପାରିଲେ ମୋ ଦ୍ୱାରା ହେଇଯିବ।
କିନ୍ତୁ ମୋ ଦ୍ୱାରା ହେବାନି ବୋଲି ଭାବିବା ପୂର୍ବରୁ ନିଜେ ସବୁ ପ୍ରକାର ଚେଷ୍ଟା ନିଶ୍ଚିତ ଭାବରେ କରିବେ। 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ କରିବେ। ଗୋଟେ ଦିନରେ କଣ ସବୁ ଜିନିଷ ହେଇଯାଏ? ମାସେ 2 ମାସରେ ଅଫିସ ନ ହଉଣୁ କେତେଟା ଭାବି ଦଉଛି, ଆଉ ହେବନି, ଆମେ ଘରେ ଘରେ ବସିବା। ପଦ ପଦବୀ ପାଇଗଲେ, ତାପରେ ଯାଇକି ଘରେ ବସିଲେ, ଆଉ କିଛି ହେବ କେମିତି ହେବ? ତେଣୁ କଂଗ୍ରେସ ତିଆରି କରନ୍ତୁ, ମହିଳା କଂଗ୍ରେସ ତିଆରି କରନ୍ତୁ, ଇମାନଦାରୀରେ କିଛିଟା ସମୟ ବାହାର କରନ୍ତୁ। ଏତିକି କହିକରି ପୁଣି ଥରେ ବିଶ୍ୱ ମହିଳା ଦିବସର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମହିଳା କ୍ୟାଣ୍ଡେଲ ଯାତ୍ରା କରିବାର କଥା, ବାକି ଭାଷଣ ବନ୍ଦ କରିବା, ନହେଲେ ଇଏ ହେଇଯିବ।